ଯଶପ୍ରୀତ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କୁ ବୋଲିଂ ବଳରେ ପଞ୍ଜାବ କିଙ୍ଗକୁ 50 ରନରେ ହରାଇଛି ରାଜସ୍ଥାନ ରୟାଲ। ହଁ ଆଜ୍ଞା, ଆଇପିଏଲ୍ 18ତମ ମ୍ୟାଚ୍ ଜିତି ଚଳିତ ସ୍କୋର ରନ୍ ଅଗ୍ରଗତି ଦ୍ୱିତୀୟ ମ୍ୟାଚ୍ ଜିତିବା ସହ ପଏଣ୍ଟ ତାଲିକାରେ ସପ୍ତମକୁ ଉଠିଛି ରାଜସ୍ଥାନ ରୟାଲ। କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଥିବା ପଞ୍ଜାବ ଆଇପିଏଲ୍ 2025ରେ ପ୍ରଥମ ପରାଜୟ ଭୋଗିଛି। ପ୍ରଥମ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ 4 ୱିକେଟରେ ହରାଇ 205 ରନ୍ କରିଥିଲେ। ଦଳ ପକ୍ଷରୁ ଯଶପ୍ରୀତ ଜୟସ୍ୱାଲଙ୍କ 77 ରନ୍ କରିଥିବା ବେଳେ ରିୟାନ ପରାଗ 83 ରନ୍କୁ ଦ୍ରୁତ ଇନିଂସରେ ଖେଳିଥିଲା। ଜବାବରେ ପଞ୍ଜାବ କିଙ୍ଗ 9 ୱିକେଟ୍ ହରାଇ 155 ରନ୍ କରିଥିବାକୁ ସକ୍ଷମ ହୋଇଛି। ନେହେଲ ୱାଧେରାଙ୍କ 62 ରନ୍ ଇନିଂସରେ ବୃତ ହୋଇଛି। 206 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ପଞ୍ଜାବ କିଙ୍ଗସକୁ ପ୍ରଥମ ଓଭରରେ ହିଁ ବଡ଼ ଝଟକା ଲାଗିଛି। ପ୍ରିୟାଂଶ ଆର୍ଯ୍ୟ ପ୍ରଥମ ଓଭରରେ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହାପରେ ଅଧିନାୟକ ଶ୍ରେୟସ ଆୟର 10 ରନ୍ ଆଉଟ୍ ହେବା ପଞ୍ଜାବ କିଙ୍ଗସକୁ ବଡ଼ ଝଟକା ଲାଗିଥିଲା। ମାର୍କସ୍ ଷ୍ଟୋଇନିସ୍ 1 ରନ୍ ନିରାଶ କରିଥିଲେ। ସମ୍ପର୍କରେ ଥିବା ପ୍ରବାସୀ ମନୋରଞ୍ଜନ ସିଂ 17 ରନ୍ କରି ପାଭିଲିୟନ ଫେରିଥିଲେ। 83 ରନ୍ରେ 4 ୱିକେଟ୍ ହରାଇବା ନେହାଲ ୱାଧେରା ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ପଞ୍ଚମ ୱିକେଟ୍ରେ 88 ରନ୍ ଯୋଡ଼ି ଦଳର ସ୍ଥିତି ସୁଧାରିବା ସହ ବିଜୟ ଆଶା କରିଥିଲେ। ରିପୋର୍ଟ, ଓଡ଼ିଶା କ୍ରିକେଟ।